ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆଜି ଯାଜପୁର ଜିଲ୍ଲାର ସାଇନ୍ସର କ୍ୟାଟେଗୋରୀ ୱାନ୍ର ସାନି ଲିଷ୍ଟ ନେଇକରି ଆସିଛି। ଆଗରୁ ଯେଉଁ ସାନି ଲିଷ୍ଟ ଗୁଡ଼ାକ ଆସୁଥିଲା, ସେଥିରେ କେବଳ ହସିବା ନମ୍ବର ରହୁଥିଲା, ସେ ଅନୁସାରେ ତୁମେମାନେ ଚେକ୍ କରୁଥିଲ। ଆଜିର ଭିଡ଼ିଓରେ କିନ୍ତୁ କ'ଣ ହେଇଛି ନା, ଆଜିର ଭିଡ଼ିଓରେ ଏକ୍ସଟ୍ରା ବେନିଫିଟ୍ ଏଇଟା ପାଇବ ଯେ କେଉଁମାନେ ୟୁଆର୍, କେଉଁମାନେ ୟୁଆର୍ ଓମେନ୍, କେଉଁମାନେ ଏସ୍ ଟି ଏସ୍ ସି, କେଉଁମାନେ ଏସ୍ ସି ବି ସି, କେଉଁମାନେ ଏସ୍ ସି ବି ସି ଓମେନ୍, ସେ ବିଷୟରେ ମଧ୍ୟ ମୁଁ ଫୁଲ୍ ତଥ୍ୟ ଦେବି। ଏବଂ ଆଜିର ଏଇ ମେରିଟ୍ ଲିଷ୍ଟଟି ସମସ୍ତେ କେତେ ଜଣ ଅଛନ୍ତି ୟୁଆର୍, କେତେ ଜଣ ଅଛନ୍ତି ଏସ୍ ସି ବି ସି, ସବୁ ଗୁଡ଼ାକ କାଲକୁଲେସନ୍ କରିକି ଲିଷ୍ଟ କରିକି ମୁଁ ଆଜି ଦେଖାଇଦେବି। ତେଣୁ ଆଜି ଯାଜପୁର ଜିଲ୍ଲାର ହେଉଛି, ଆଉ ଯଦି ଅନ୍ୟ ଜିଲ୍ଲାର ହେଇଥିବେ, ତାହେଲେ ଅନ୍ୟ ଜିଲ୍ଲାର ପିଲାମାନେ ସାନି ଲିଷ୍ଟ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। କାରଣ ଯାଜପୁର ଜିଲ୍ଲାର ଆଜି ଆସିଲା, ଆଉ ସମସ୍ତଙ୍କ ଜିଲ୍ଲାର ଏମିତି ମୁଁ ରେଗୁଲାର ଗୋଟେ ଗୋଟେ କରି ସବୁ ଜିଲ୍ଲାର ମୁଁ ଆଣିବି। ଆଜି ଫାଷ୍ଟ ତାହେଲେ ଜାଣିବା ଯାଜପୁର ଜିଲ୍ଲାର ସାଇନ୍ସର ପେପର ୱାନ୍ ବିଷୟରେ। ଯାଜପୁର ଜିଲ୍ଲାରେ ଟୋଟାଲ ଭେକେନ୍ସି ଥିଲା 327। ସାଇନ୍ସର କ୍ୟାଟେଗୋରୀ ୱାନ୍ରେ ଟୋଟାଲ ଭେକେନ୍ସି ଥିଲା କେତେ? 327। ୟୁଆର୍ରେ ଥିଲା 109 ଜଣ, ୟୁଆର୍ ଓମେନ୍ରେ ଥିଲା 55 ଜଣ। ତାହେଲେ ଏଇ ଦୁଇଟା ମିଶିକି ଟୋଟାଲ ହେଇଗଲେ କେତେ? 164 ଜଣ। ବୁଝିପାରିଲେ? ତାହେଲେ ଏଇ 164 ଏଇ ମୋର ସାନି ମେରିଟ୍ ଲିଷ୍ଟରେ କେମିତି ଅଛନ୍ତି ଆଉ କେଉଁ ଗୁଡ଼ା ୟୁଆର୍, କେଉଁ ଗୁଡ଼ା ୟୁଆର୍ ଓମେନ୍, କେଉଁ ଗୁଡ଼ା ଏସ୍ ଟି, କେଉଁ ଗୁଡ଼ା ଏସ୍ ଟି ଓମେନ୍, କେମିତି ତାହେଲେ ଜାଣିପାରିବ? ଏଇଟା ହେଉଛି ବହୁତ ପିଲାର କ୍ୱେଶ୍ଚନ୍। ସେମାନେ ମୁଁ ଆଗରୁ ଯେଉଁଗୁଡ଼ା ଛାଡ଼ିଛି, ସେମାନେ ଜାଣିପାରୁନାହାନ୍ତି କେଉଁ ଗୁଡ଼ା ୟୁଆର୍, କେଉଁ ଗୁଡ଼ା ୟୁଆର୍ ଓମେନ୍। ତେଣୁ ଆଜି ଭିଡ଼ିଓରେ ସେଇଗୁଡ଼ା ମୁଁ ଶିଖେଇବି, କେଉଁ ଗୁଡ଼ାକୁ ୟୁଆର୍ ହେଇଥିବେ ଏବଂ କେଉଁ ଗୁଡ଼ାକୁ ୟୁଆର୍ ଓମେନ୍। ଚାଲନ୍ତୁ, ଫାଷ୍ଟ ଯେହେତୁ ଫାଷ୍ଟରେ ମୁଁ କହିଥିଲି କ'ଣ, 109 ଜଣ ଅଛନ୍ତି କ'ଣ ୟୁଆର୍, ତା ସହିତ ଏକ୍ସଟ୍ରା ଏଡ଼୍ ହେଇଗଲେ କେତେ? 55 ଜଣ ୟୁଆର୍ ଓମେନ୍। ତାହେଲେ କେଉଁ ଗୁଡ଼ା ୟୁଆର୍ ଏବଂ କେଉଁ ଗୁଡ଼ାକୁ ୟୁଆର୍ ଓମେନ୍ ଆମେ କେମିତି ଜାଣିବା? ତେଣୁ ଏଇ ମୋର ପିଡିଏଫ୍ରେ ଯେତେବେଳେ ଦେଖିବ, ପୁରା ଟପ୍କୁ ଚାଲିଯିବ। ପୁରା ଟପ୍କୁ ଚାଲିଗଲା ପରେ କେତେ? 1 ନମ୍ବର ସିରିଏଲ୍ ଯେତେବେଳେ ପହଞ୍ଚିବ, ଏଇ ଯେଉଁ 1 ନମ୍ବର, 1, 2, 3, ଏମିତି ମୁଁ ସିରିଏଲ୍ ନମ୍ବର ଦେଇଦେଇଛି। ଏ ଏକରୁ ଯେହେତୁ 109 ଜଣ ଅଛନ୍ତି କ'ଣ ୟୁଆର୍, 109 ଜଣ ୟୁଆର୍ ଅଛନ୍ତି, ତେଣୁ ମୁଁ 109 ଜଣ ୟୁଆର୍କୁ ରଖିଦେଇଛି। ଏଇଗୁଡ଼ା ହେଲେ ସବୁ ଟପ୍ରେ ଯେଉଁମାନେ ଅଛନ୍ତି, ସେମାନେ ହେଲେ ୟୁଆର୍। ତେଣୁ ସେ 109 ଜଣ ପର୍ଯ୍ୟନ୍ତ ହେଉଛନ୍ତି କ'ଣ ୟୁଆର୍। 90, 104, 106, 7, 8, 9, ଏତିକି ପର୍ଯ୍ୟନ୍ତ, 109 ପର୍ଯ୍ୟନ୍ତ ହୋଇଗଲେ କ'ଣ ୟୁଆର୍। ୟୁଆର୍ ପରେ 109 ପରେ ଯେଉଁଗୁଡ଼ା ରହିଲେ 110, 111, ଏମିତି ହେଇକରି ୟୁଆର୍ ଓମେନ୍ କେତେ ଜଣ ଥିଲେ? 55 ଜଣ। ତାହେଲେ 155 ଯଦି 109ରେ ଯଦି 55କୁ ଆମେ ଏଡ଼୍ କରିଦେବା, ତାହେଲେ କେତେ ହେଇଯିବ? 164। ତାହେଲେ ଏଇ 109ରୁ 110, 111, ଏମିତି କରି କରିକି ଯେତେ ପର୍ଯ୍ୟନ୍ତ ଯିବ 164 ପର୍ଯ୍ୟନ୍ତ। 164 ପର୍ଯ୍ୟନ୍ତ ହେଲେ କ'ଣ? 164 ପର୍ଯ୍ୟନ୍ତ ହେଇଗଲେ ୟୁଆର୍ ଓମେନ୍। ବୁଝିହେଲା? ତାପରେ ୟୁଆର୍ ଓମେନ୍ ପରେ ଆଉ ରହିଲେ କ'ଣ? S C B C. S C B ସିରେ କେତେ ଜଣ ଭ୍ୟାକେନ୍ସି ଅଛି ଆଗେ ଜାଣିବା। ତାହେଲେ ଏସ୍ ସି ବି ସିରେ ଆମର ଅଛି, ଏସ୍ ସି ବି ସିରେ ଟୋଟାଲ୍ ଭ୍ୟାକେନ୍ସି ଅଛି କେତେ? 25 ଜଣ ହେଲେ ପୁଅ ବା ଏସ୍ ସି ବି ସି ଖାଲି, ଆଉ ଏସ୍ ସି ବି ସି ଓମେନ୍ ଏଇଟା ହେଇଗଲେ କେତେ? 12 ଜଣ। ତାହେଲେ ଟୋଟାଲ୍ ମିଶିକି 7, 3, 2, 1, 3, 37 ଜଣ ଏସ୍ ସି ବି ସି ଯାଜପୁରରେ ସିଟ୍ ଅଛି। ତେଣୁ ଆମେ ଚାଲ ଦେଖିବା ତାପରେ କେମିତି ଦେଖିବା ଏସ୍ ସି ବି ସି ପିଲାମାନଙ୍କୁ। ତାପରେ 164 ପର୍ଯ୍ୟନ୍ତ ଥିଲେ କ'ଣ ଆମର ୟୁଆର୍ ଓମେନ୍। ତାପରେ ଯେଉଁଗୁଡ଼ା ରହିଲେ ସେଇଗୁଡ଼ା ହେଇଗଲେ ଏସ୍ ସି ବି ସି। ତାହେଲେ 165, 166, 167 ଇଏ ହେଉଛନ୍ତି କ'ଣ ଏସ୍ ସି ବି ସି। ଯେହେତୁ ଏସ୍ ସି ବି ସିରେ କେତେ ସିଟ୍ ଥିଲା? 25 ଜଣ। ଏଇ 164 ପରେ 25 ଜଣଙ୍କୁ ଆମେ ଯଦି ଏଡ଼୍ କରିଦେବା, କେତେ ହେଇଯିବ? ହେଇଯିବ 189। ତାହେଲେ ଏମିତି କରି କରି ଯିବା 189, ଏତିକି ପର୍ଯ୍ୟନ୍ତ, 189 ପର୍ଯ୍ୟନ୍ତ ହେଇଗଲେ କ'ଣ ଏସ୍ ସି ବି ସି। ତାପରେ ଏଇ ଏସ୍ ସି ବି ସି ପରେ ଆଉ extra S C B C women କେତେ ଏଡ଼୍ ହେଇଥିଲେ? 12 ଜଣ। ତେଣୁ ଏଇ 12 ଜଣଙ୍କୁ ଆମେ ଗଡ଼େଇ ଗଡ଼େଇ ଯିବା। ତାହେଲେ 189 ପରେ 190, ସେମିତି କରି କରି କେତେ ଯିବା? 12 ଜଣ। 12 ଜଣଙ୍କୁ ହେଲେ କେତେ ହେଇଯିବ? 201। ତାହେଲେ ଏଇ 201 ପର୍ଯ୍ୟନ୍ତ ହେଇଗଲେ କ'ଣ ଏସ୍ ସି ବି ସି ଓମେନ୍। ବୁଝିହେଲା? ଏମିତିଆ ଭାବରେ ତା ତଳକୁ ତଳକୁ ଗଡ଼ି ଗଡ଼ି ଯିବ। ଏମିତି ଭାବରେ ନିଜ ନିଜର କେଉଁମାନେ UR, କେଉଁମାନେ UR women, କେଉଁମାନେ ST, କେଉଁମାନେ SC, ତୁମେମାନେ ଜାଣିପାରିବ। ତାହେଲେ ଲାଷ୍ଟରେ ଏତିକି କହିବି, PDFଟି ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଉଛି, ସେଇଠି ଅପଲୋଡ଼ ହେଇଯିବ, ସେଇଠୁ ତୁମେମାନେ ଚେକ୍ କରିପାରିବ। ଲାଷ୍ଟରେ ଏତିକି କହିବି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବ ଏବଂ ଯଦି ଯାଜପୁର ଜିଲ୍ଲା ଛାଡ଼ି ଅନ୍ୟ ଜିଲ୍ଲାର ହେଇଥିବେ ତାହେଲେ ଏବେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ତୁମ ସମସ୍ତଙ୍କ ଜିଲ୍ଲାର ମୁଁ ମଧ୍ୟ ନେକ୍ସଟ ଏହାପରେ ଗୋଟିଏ ଗୋଟିଏ ଭିଡ଼ିଓ କରିକି ନିଶ୍ଚୟ ଆଣିବି।